ହାଇତିରେ ହାହାକାର। 7.2 ତୀବ୍ରତାର ଭୂକମ୍ପରେ ଦୋହଲିଲା କାରିବିଆନ୍ ରାଷ୍ଟ୍ର ହାଇତି। ଭୟଙ୍କର ଭୂମିକମ୍ପରେ ଦକ୍ଷିଣ ହାଇତିର ପେଟିଟ୍ରୋ ଦିନିପ ସହର ପାଲଟିଛି ଧ୍ୱଂସସ୍ତୂପ। 300ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 1800ରୁ ଅଧିକ ଗୁରୁତର ହୋଇଛନ୍ତି। ମାଟିରେ ମିଶିଛି ବିଶାଳ ଅଟ୍ଟାଳିକା, ସପିଂ କମ୍ପ୍ଲେକ୍ସ ଏବଂ ଚର୍ଚ୍ଚ। ଥରକୁ ଥର ପଶ୍ଚାତ କମ୍ପନ ହେବା ପରେ ସହରର ଭିତ୍ତିଭୂମି ତାସ ଘର ଭଳି ମାଟିରେ ଲୋଟି ଯାଇଛି। ଭୂମିକମ୍ପ ପରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ହାହାକାର ସତ୍ତ୍ୱେ ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ସେନା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ଡାକ୍ତରଖାନାରେ ଗୁରୁତରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହାଇତି ପ୍ରଧାନମନ୍ତ୍ରୀ ଏରିଏଲ ହେନରୀ ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ସହର ପରିଦର୍ଶନ କରି ଏକ ମାସ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ କ୍ଷୟକ୍ଷତିର ଆକଳନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତରଙ୍କ ଚିକିତ୍ସା ପାଇଁ ଅନ୍ତର୍ଜାତୀୟ ରେଡ୍କ୍ରସ୍ ସୋସାଇଟି ଏବଂ ଡାକ୍ତରଖାନାଗୁଡ଼ିକ ମିଳିତ ଭାବେ ସହାୟତା ପାଇଁ ନିବେଦନ କରିଛନ୍ତି। ହାଇତି ଭୂମିକମ୍ପର ଝଟକା କ୍ୟୁବା ଏବଂ ଜମାଇକାରେ ମଧ୍ୟ ଅନୁଭୂତ ହୋଇଛି। ହାଇତିର ରାଜଧାନୀ ପୋର୍ଟ ଔ ପ୍ରିନ୍ସଠାରୁ 150 କିଲୋମିଟର ପଶ୍ଚିମରେ ଥିବା ପ୍ରେଟିଟ୍ରୋ ଦି ନିପ୍ ସହର ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ମାଟି ଭିତରେ ପ୍ରାୟ 10 କିଲୋମିଟର ତଳେ ଭୂକମ୍ପ ହୋଇଥିବା ଆମେରିକାର ଜିଓଲୋଜିକାଲ ସର୍ଭେ ସ୍ପଷ୍ଟ କରିଛି। 2010ରେ ମଧ୍ୟ ହାଇତିରେ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ଏଥିରେ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। Bureau report, Kalinga TV.